ସାଙ୍ଗମାନେ, ଓଡ଼ିଶାରେ ଗୋଟେ ଫିଲ୍ମ ରିଲିଜ୍ ହେଲା ଆଉ ତାର ପ୍ରମୋସନ୍ ବହୁତ ଜୋରରେ ହେଲା। ଏତେ ଜୋରରେ ହେଲା ଯେ ମୋ ସାଙ୍ଗ ମୋତେ କହିଲେ କି ଚାଲ ସାଙ୍ଗ, ସେ ଫିଲ୍ମଟା ଦେଖିବା ପାଇଁ ଯିବା। ମୁଁ କହିଲି ଓକେ, ଠିକ୍ ଅଛି, ଯଦି ଫିଲ୍ମ ଖରାପ ହେଲା କିନ୍ତୁ ମୁଁ ତୋତେ ଶୋଧିବି। ସେ କହିଲା ହଉ ଠିକ୍ ଅଛି। ଆମେ ହଲ୍କୁ ଗଲୁ। ହଲ୍ରେ ଫିଲ୍ମରେ ଆର୍ଟିଷ୍ଟ ହେଉଛନ୍ତି 50, କିନ୍ତୁ ଅଡ଼ିଏନ୍ସ ବସିଛନ୍ତି 10 ଜଣ। ସେଇଥିରୁ ପୁଣି 4 ଜଣ ହେଲେ ସେଇ ଫିଲ୍ମ ଲୋକ। ଆଉ ଯେଉଁ 6 ଜଣ ଆମେ ବସିଛୁ, ସେମାନେ ନନ୍ଷ୍ଟପ୍ 3 ଘଣ୍ଟା ଯାକ ଫିଲ୍ମକୁ ଖାଲି ଶୋଧି ଚାଲିଛନ୍ତି। ଫିଲ୍ମରେ ଆକ୍ଟର, ଆକ୍ଟ୍ରିସ୍, ହିରୋ, ହିରୋଇନ୍ ସମସ୍ତଙ୍କ ଡାଇଲଗ୍ କମ୍, ଆମ ସୋଦାସୋଦି ବେଶୀ ଶୁଭୁଛି। ଶଳା ଫିଲ୍ମଟାକୁ ପୁରା ୟୁଟ୍ୟୁବ୍ ଭିଡ଼ିଓ କରିଦେଇଛନ୍ତି। ତାଙ୍କୁ ଲାଗୁଛି 2015ରେ ଯେଉଁ ଜୋକ୍ଟା ଲେଖିଲେ ଲୋକ ହସୁଥିଲେ, ତାକୁ ଆଜି ଲୋକ ଲେଖିଲେ ଦେଖିକି ହସିବେ ବୋଲି। ମାନେ ୟୁଟ୍ୟୁବର ମାନେ ତାଙ୍କଠୁ ବହୁତ ଫନି ଭିଡ଼ିଓ କରିଦେଉଛନ୍ତି। ଆମେ ଫିଲ୍ମ ଦେଖିକି ଆସିଲୁ, ସାଙ୍ଗଟାକୁ ମୋର ଶୋଧିଲୁ। ଆଶ୍ଚର୍ଯ୍ୟ ହେଇଗଲୁ ଏଇ ଘଟଣାରେ ଯେ ତା ପରଦିନ ଦେଖିଲା ବେଳକୁ ସେଇ ହଲ୍ରେ ହାଉସଫୁଲ୍ ହେଇଛି ବୋଲି ସେଇ ଫିଲ୍ମଟା ସୋସିଆଲ ମିଡ଼ିଆରେ ପଡ଼ିଛି, ଭିଡ଼ିଓ ଅଛି। ଆମେ କହିଲୁ ଶଳା, ଆମେ ତ ଯେଉଁ ହଲ୍କୁ ଯାଇଥିଲୁ ଏଠି 10ଟା ଲୋକ ଥିଲେ, ହାଉସଫୁଲ୍ କେମିତି ଲେଖା ହେଇଛି? ତାପରେ ତାର ସବୁ ରିଭ୍ୟୁ ଦେଖିଲୁ, ସମସ୍ତେ ଭଲ କହୁଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେତେ ହିରୋଇନ୍, ହିରୋ ସବୁ ସେ ଫିଲ୍ମ ଦେଖିବାକୁ ଯାଉଛନ୍ତି, ଆସିକି ମିଡ଼ିଆ ଆଗରେ ପୁରା ପାଗଳ ହେଇଯାଉଛନ୍ତି, ପୁରା ବାଇଆ। ସେ କହୁଛନ୍ତି ଯେ ଆମେ ଏମିତି ଫିଲ୍ମ କେବେ ଦେଖିନୁ, ଏତେ ସୁନ୍ଦର ଫିଲ୍ମ, ଏତେ ଇଏ, ଏତେ ବଢ଼ିଆ ହେଇଛି। ଏଇସବୁ ଦେଖିକି ଲୋକ ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି, ଧକ୍କା ଖାଇକି ଆଉଛନ୍ତି। ମାନେ ମୁଁ ଏଇଟା ଭାବିକି ଆଶ୍ଚର୍ଯ୍ୟ ହେଉଛି, ଗୋଟିଏ ଧାରାରେ ଟୋଟାଲ ଇଣ୍ଡଷ୍ଟ୍ରି କେମିତି ଫେକ୍ ହେଇପାରୁଛି। ସେଥିପାଇଁ ୟାଙ୍କର ଇଜ୍ଜତ ନାହିଁ। ସମସ୍ତେ କହୁଛନ୍ତି ଯେ ଫିଲ୍ମଟା ଭଲ ହେଇଛି, କିନ୍ତୁ ଗଲାବେଳକୁ ଫିଲ୍ମ ଭଲ ହେଇନାହିଁ। ସମସ୍ତେ ଏକାଧାରରେ କେମିତି ମିଛ କହିପାରୁଛନ୍ତି? ପରେ ଜଣେ ଜାଣିବାକୁ ମିଳିଲା ଯେ ଏସବୁ ପେଡ଼୍ ପ୍ରମୋସନ୍। ପେଡ଼୍ ପ୍ରମୋସନ୍ ମାନେ ଧର ମୋତେ ଜଣେ ଏବେ ପଇସା ଦେଇକି ଗାଡ଼ିରେ ବସେଇକି ଫିଲ୍ମ ହଲ୍କୁ ନେଇକି ଯିବ, ଫିଲ୍ମ ହଲ୍ରେ ପପକର୍ନ ଖାଇବାକୁ ଦେବ, ପେଟିସ୍ ଖାଇବାକୁ ଦେବ, ଇଏ ଖାଇବାକୁ ଦେବ। ମୁଁ କେଉଁ ହିସାବରେ କହିବି ଫିଲ୍ମଟା ଖରାପ ହେଇଛି? ନା ନା, କେଉଁ ହିସାବରେ ମୁଁ କହିବି ଫିଲ୍ମଟା ଖରାପ ହେଇଛି? ଏଇ ଟେନସନ୍ରେ ଆମେ ଥାଉ। ମୋର ଆଉ ଗୋଟେ ସାଙ୍ଗ ଆସିଲା। ସିଏ କହିଲେ କି ସାଙ୍ଗ, କ'ଣ ହେଇଛି? ମୁଁ କହିଲି ଶଳା ଗୋଟେ ଫିଲ୍ମ ଦେଖିଲି, ମାନେ ଧକ୍କା ଖାଇଲା ଭଳିଆ ଲାଗିଲା। ସେ କହିଲେ କି ଚାଲ, ମୁଁ ତୋତେ ଆଉ ଗୋଟେ ଫିଲ୍ମ ଦେଖିବା ପାଇଁ ନେବି। ସେ ମୋତେ ଓଡ଼ିଆର ଗୋଟେ ଫିଲ୍ମ ଦେଖିବା ପାଇଁ ନେଇଗଲା, ତା ନାଁ ହେଲା ମୁରବୀ। ଆମେ ଦେଖିବାକୁ ଗଲୁ। ସେ ଫିଲ୍ମରେ ବହୁତ ଗୁଡ଼ିଏ ଆକ୍ଟର ବହୁତ ଖରାପ ଆକ୍ଟିଂ କରିଛନ୍ତି। ସିନେମାଟୋଗ୍ରାଫି ତାର ବହୁତ ଖରାପ, କ୍ୟାମେରା ବହୁତ ଜାଗାରେ ହଲୁଛି। କିଛିଟା ସିନ୍ ଆପଣଙ୍କୁ ଲାଗିବ ଯେ ଯେଉଁଠିକି ମାନେ ମୋବାଇଲରେ ସୁଟ୍ ହେଇଛି। କିନ୍ତୁ ଫିଲ୍ମ ବହୁତ ବଢ଼ିଆ, ବହୁତ ସୁନ୍ଦର। 70% ହଲ୍ ଫୁଲ୍ ଥିଲା। ମାନେ ମୁଁ ଏଇଟା କହୁଛି 20 ଦିନ ତଳର କଥା, ସେତେବେଳେ 70% ହଲ୍ ଫୁଲ୍ ଥିଲା। କିନ୍ତୁ ଏବେ ଭୁବନେଶ୍ୱରରେ ସେଇଟା ସେତେବେଳେ 3ଟା ସ୍କ୍ରିନ୍ରେ ପଡ଼ିଥିଲା, ଏବେ ସେଇଟା 6ଟା ସ୍କ୍ରିନ୍ରେ ପଡ଼ିଛି। ମାନେ ସେ ଫିଲ୍ମଟା ଏତେ ଭଲ ହେଇଛି, ଅଟୋମେଟିକ୍ ତାର ସ୍କ୍ରିନ୍ ବଢ଼ିଛି। ଆଉ ଯେଉଁମାନେ ସେଥିରେ ଲିଡ଼୍ ଆକ୍ଟର ଥିଲେ, ସେମାନେ ପୁରା ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଯେଉଁମାନେ ଖରାପ ଆକ୍ଟିଂ କରିଛନ୍ତି, ସେମାନଙ୍କର ଖରାପ ଆକ୍ଟିଂ କରିବା ଦ୍ୱାରା ଷ୍ଟୋରିରେ କିଛି ଇଫେକ୍ଟ ପଡ଼ୁନଥିଲା। ତ ସେଥିପାଇଁ କାହାକୁ ସେଗୁଡ଼ା କିଛି ଫରକ ପଡ଼ୁନଥିଲା, ସମସ୍ତେ ଶାନ୍ତିରେ ଦେଖୁଥିଲେ। ଲାଷ୍ଟ ବେଳକୁ ସମସ୍ତେ ଇମୋସନାଲ୍ ବି ହେଇଗଲେ। ତ ଏଇଥିରୁ ଗୋଟେ ଜିନିଷ ମୋତେ ଶିଖିବାକୁ ମିଳିଲା ଯେ ଓଡ଼ିଶାରେ ଭଲ ଆକ୍ଟର, ଭଲ ଡିରେକ୍ଟର, ଭଲ ମ୍ୟୁଜିସିଆନ୍ ସବୁ ଭଲ ଅଛନ୍ତି। ମାନେ ଓଡ଼ିଶାରେ ଟ୍ୟାଲେଣ୍ଟର ଶଳା ଅଭାବ ନାହିଁ, କିନ୍ତୁ ପଇସା ଶଳା ଭୁଲ ଜାଗାରେ ଇନଭେଷ୍ଟ ହେଉଛି। ଆଉ ଗୋଟେ କଥା, ଆଗରୁ ଯେଉଁଟା ପ୍ରୋବ୍ଲେମ୍ ହେଉଥିଲା ଏଠି, ମାନେ ଅନ୍ୟ ଷ୍ଟେଟ୍ରୁ, ଅନ୍ୟ ରାଜ୍ୟରୁ ଯେଉଁଟା ଫିଲ୍ମ ହେଇକି ହିଟ୍ ହେଇଛି, ସେ ଷ୍ଟୋରିର କପିରାଇଟ୍ସ କିଣିକି 2 ଲକ୍ଷ 3 ଲକ୍ଷରେ ଏଠି ତାକୁ ଆଉ ଥରେ ରିମେକ୍ କରୁଥିଲେ। କିନ୍ତୁ ଶଳା ଏଠି 30,000 ଦେବେନି ଗୋଟେ ରାଇଟରକୁ ଗୋଟେ ନୂଆ ଅରିଜିନାଲ ଷ୍ଟୋରି ଲେଖିବା ପାଇଁ। କଥାର ଗେଣ୍ଡୁଟାକୁ ସଦାବେଳେ ବୁଝିବାକୁ ଚେଷ୍ଟା କରନ୍ତୁ।